ମଙ୍ଗଳବାର ଦିନ ବ୍ରହ୍ମପୁର ଗ୍ରାମଦେବତୀ ସାହିସ୍ଥିତ ଶହ ଶହ ବର୍ଷ ପୁରାତନ ରାଜନିର୍ମିତ ଶ୍ରୀ ଶ୍ରୀ ମା ଗ୍ରାମଦେବତୀ ମା ସନ୍ତୋଷୀ ଓ ଶ୍ରୀ ଉଦୟେଶ୍ୱର ମହାପ୍ରଭୁଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ନିମନ୍ତେ ଶୁଭ ଦିଆଗଲା। ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀଙ୍କ ପୌରାହିତ୍ୟରେ ମନ୍ଦିର ପ୍ରାଙ୍ଗଣରେ ସୂର୍ଯ୍ୟ ପୂଜା, ଲକ୍ଷ୍ମୀ ନୃସିଂହ ପୂଜା, ଅଘ ରୁଦ୍ର ପୂଜା, ସପ୍ତଷଠି ପାରାୟଣ, ଷୋଡ଼ଶ ଉପଚାର ପୂଜା, ହୋମ ପରେ ଜୀବନ୍ତ ବୃଷଭଙ୍କ ଦ୍ୱାରା ମନ୍ଦିରର ଚୂଳକୁ ଭଗ୍ନ କରାଯାଇଥିଲା। ଉକ୍ତ ପୂଜାରେ ମନ୍ଦିରର ମୁଖ୍ୟ ପୂଜକ ସୁଦର୍ଶନ ରଥ ମୁଖ୍ୟକର୍ତ୍ତା ରୂପେ ପୂଜା ସମ୍ପାଦନା କରିଥିଲେ ଏବଂ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦାନ କରି ପୂର୍ଣ୍ଣାହୁତି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ମନ୍ଦିର ଉନ୍ନୟନ କମିଟି ସଭାପତି ଅଶୋକ କୁମାର ଶୁକ୍ଲ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର କୁମାର ରାୟଗୁରୁ, ଉପସଭାପତି ଦେବହରି ସାହୁ, ଦିଲ୍ଲୀପ ପାଣିଗ୍ରାହୀ, ସଚିଦାନନ୍ଦ ସାହୁ, ଚିତ୍ତରଞ୍ଜନ ସାହୁ, କୋଷାଧ୍ୟକ୍ଷ ସୁଭାଷ କୁମାର ସାହୁ, ସମ୍ପାଦକ ଅଜୟ କୁମାର ସାହୁ, କିଶୋର ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଉକ୍ତ ଧାର୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଓ ଭକ୍ତ ବୃନ୍ଦ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
ମନ୍ଦିରର ପୂଜାରୀ ସୁଦର୍ଶନ ରଥ ଶର୍ମା। ଆମେ ମନ୍ଦିର ବ୍ରହ୍ମପୁର ବହୁ ପୁରାତନ, ପ୍ରାୟତଃ 3 ବର୍ଷ 3 ଉର୍ଦ୍ଧ୍ୱ ପୁରାତନ ଏବଂ ବହୁ ଥିଲା। ଆମର ମାନ୍ୟବର ବିଧାୟକ ଏବଂ ମହୋଦୟଙ୍କ ଆନୁକୂଲ୍ୟରେ ଉଦ୍ଧାର ହେବା, ଜୀର୍ଣ୍ଣ ହେବାକୁ ଯାଉଛି। ଏହା ଅଞ୍ଚଳବାସୀଙ୍କର ଏବଂ ଇଚ୍ଛା ଯୋଗୁଁ ମାଙ୍କର ମନ୍ଦିର ଆଜି ଗୋଟେ ଆନନ୍ଦର ଦିନ। ଏହାକୁ ଉଦ୍ଧାର କରିବା ପାଇଁ, ଜୀର୍ଣ୍ଣୋଦ୍ଧାର କରିବା ପାଇଁ କରୁଛୁ ଏବଂ ଆମର ସହାୟତା।
ରାଜେନ୍ଦ୍ର କୁମାର ରାୟଗୁରୁ, ମୁଁ ଏଇ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଅଛି। ଆମର ଏ ଅତି ଜୀର୍ଣ୍ଣ ଶୀର୍ଣ୍ଣ ହେଇକିରି ମନ୍ଦିର ଗୁଡ଼ା ଥିଲା, ତାକୁ ଆମେ ନୂତନ ମନ୍ଦିରରେ ପରିଣତ କରିବା ପାଇଁ, ନିର୍ମାଣ କରିବା ପାଇଁ ଆଜି ଆମେ ପୁରାତନ ମନ୍ଦିରକୁ ବିସର୍ଜନ କରିବୁ ଏବଂ ନୂତନ ମନ୍ଦିର ପାଇଁ ପୂଜାର୍ଘ୍ୟ ଦିଆହେବ।
ମୁଁ ଚିତ୍ତରଞ୍ଜନ ସାହୁ, ଗ୍ରାମଦେବତୀ ଡେଭଲପମେଣ୍ଟ ଟ୍ରଷ୍ଟର ଉପସଭାପତି ଅଛି। କାର୍ଯ୍ୟ ଆମ ଗ୍ରାମ ମନ୍ଦିରର ଏହା ରାଜା ନିର୍ମିତ ମନ୍ଦିର, ପୁରାତନରୁ ଅଞ୍ଚଳ ଆସ୍ଥା ବିଶ୍ୱାସ ଏହି ମନ୍ଦିର ଉପରେ ରହିଅଛି। ଏହି ମନ୍ଦିରର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଏହି ମନ୍ଦିରକୁ ପୁରା ଉନ୍ନତ, ପୁରା ଭୂମିଠାରୁ ପୁରା ଗର୍ଭଗୃହ, ଭୋଗମଣ୍ଡପ ନିର୍ମାଣ ନିମନ୍ତେ ଆଜି ପୁରୁଣା ମନ୍ଦିରକୁ ଜୀର୍ଣ୍ଣ ଏବଂ ମନ୍ଦିରର ଶୁଭସ୍ଥାପନ ନିମନ୍ତେ ଆଜି ପୂଜା ଅର୍ଚ୍ଚନା କରି ଷୋଡ଼ଶ ଉପଚାର ସହ ମାଙ୍କ ଏବଂ ଉଦୟେଶ୍ୱର ପ୍ରଭୁଙ୍କ ପୂଜା ଅର୍ଚ୍ଚନା ସବୁ କରି ମନ୍ଦିରର।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଲୋକନାଥପୁର ଶାସନ। ତ ଯେ ବ୍ରହ୍ମ ପୁରୁଣା ବ୍ରହ୍ମକୁ ଗ୍ରାମ ରଜାଙ୍କ ଦ୍ୱାରା ଗ୍ରାମ ଦେବତୀ ସ୍ଥାପନ ହୋଇଥିଲେ। ଗ୍ରାମ ଦେବତୀ ଜୀର୍ଣ୍ଣ ହେତୁ ପୁନରୁଦ୍ଧାର କରିବା ପାଇଁ ଏଇ ଦଳର ବରିଷ୍ଠ ମାନେ ଆକୁ ହାତ ବଢ଼େଇଲେ, ଯାହା ଆଜି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସରକାରଙ୍କର କିଛି ଅନୁଦାନ ଆସିଛି ଏବଂ ବାସୀ କିଛି ସାହାଯ୍ୟ ଗ୍ରାମ ଦେବଙ୍କର ପୁନରୁଦ୍ଧାର କାର୍ଯ୍ୟ ଚାଲିବ। ଆଜି ବର୍ତ୍ତମାନ ସଂକଳ୍ପ ଯାଇ ଏଥିରେ ରୁଦ୍ର, ଅଘୋର ଏବଂ ଭଗବାନ ଲକ୍ଷ୍ମୀଙ୍କ ସହିତ ସୁଦର୍ଶନଙ୍କୁ ପୂଜା କରି ଏହି ପୂର୍ଣ୍ଣ ମନ୍ଦିରକୁ ବିସର୍ଜନ, ନୂତନ ପ୍ରାସାଦର ଆଜି ଯିବ। ତେଣୁ ତାକୁ ନେଇ ପୂଜା ପାଠ, ମହାଅଭିଷେକ ସହିତ 11 ଜଣ ବ୍ରାହ୍ମଣ କରି ହୋମ ପରେ ଜୀବନ୍ତ ଦ୍ୱାରା ମନ୍ଦିର କରାଯିବ। ତାକୁ ବିଶେଷ ଭାବରେ କରିଛନ୍ତି। ଆଜି ଭଗବାନ ଯାହା କଥା ପୂଜା ଅର୍ଚ୍ଚନା ଅଛି ଚାଲିଛି, ଏପଟେ ଚାଲିଛି ଏବଂ ମଣ୍ଡପ ଭଗବାନ ଲକ୍ଷ୍ମୀ ନୃସିଂହ ଅଘୋର ପାଇଁକି ମନ୍ଦିର ଭାଙ୍ଗିବା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।